କେହି ଯଦି ବୀର ଅଛ, ଦେଖାଅ ସାମର୍ଥ୍ୟ। ଭାଇ, ଯଥାଶୀଘ୍ର ଅଶ୍ୱକୁ ବାନ୍ଧି ରଖ। ଦେଖିବା କେହି ଆସି ନଉଛି ଅଶ୍ୱ। ଏଇଠି ମୋ ଘୋଡ଼ା ଛାଡ଼ିକି ଆଇଥିଲି ତ ଗଲା, ତାକୁ ଦେଖିବା ଟିକେ। ଆରେ ତମେ ମାନେ କିଏ ରେ? ମତେ ଚିହ୍ନି ପାରୁନା? ମୁଁ ପୁରା ଘୋଡ଼ାର ମାଲିକ। ମୋ ଘୋଡ଼ା ଏଠି ଛାଡ଼ିକି ଦେଖିଛ?
ଆମେ ଦେଖିନୁ, ସେମାନେ ଦେଖିଛନ୍ତି, ପଚାରୁନୁ।
ଭାଇ ମାନେ, ଘୋଡ଼ାକୁ ଦେଖିଛ? ଦେଖିନ? ସେ ଦେଖିନାହିଁ, ତମେ ଦେଖିଛ?
ଦେଖିଲୁ ତ ଅଶ୍ୱ କେତେ ଆମ ଫୁଲ ଗଛ ନଷ୍ଟ କରିଛି।
ନଷ୍ଟ ହଉଛି, ନଷ୍ଟ ହଉଛି, ସେଥିରେ କଣ ଅଛି?
ହଁ, କେତେ ରାଗ ହେବେ।
ରାଗ ହେଲେ ରାଗ ହେବେ, ସେଥିରେ ହଁ, କେତେ ପ୍ରକାରେ?
ତ ଯୁଦ୍ଧ ହେଇଛି?
999 ପ୍ରକାରେ।
900 ଦିଟା କହିଲୁ।
କହୁଛି। ଗୋଟେ ଠେଙ୍ଗା ଯୁଦ୍ଧ।
ଆଉ ଗୋଟେ?
ଆଉ ଗୋଟେ ଛେପ ପକେଇ।
ଆମକୁ କେତେ ବାର ଯୁଦ୍ଧ ହେଇଛି ଜାଣିଛୁ? ଧନୁ ଯୁଦ୍ଧ, ମଲ୍ଲ ଯୁଦ୍ଧ, ଠେଙ୍ଗା ଯୁଦ୍ଧ ଆଉ ଖଣ୍ଡା ଯୁଦ୍ଧ ହେଇଛି।
ମତେ ଭଲ ଲାଗୁନି।
ତତେ କିଛି ଭଲ ଲାଗେନି, ଆମେ ଜାଣିଛୁ। ତୁ ଖଣ୍ଡା ଯୁଦ୍ଧ କରେ ଆଉ ମଲ୍ଲ ଯୁଦ୍ଧ କରେ।
ହଁ, ହଉ।
ଏଁ, ଦିଟା କରିବୁ, ଯଦି ଜିତି ବର୍ଷ ନେଇକି ଯିବି ନହେଲେ।
ମୁଁ ତ ଜିତିବି, ମୁଁ ଜାଣିଛି।
ହଁ, ଏଇଟା କହିଲେ ଉଠିଛି ତୋର ଗୋଟେ। ହାରିଗଲୁ, ମଲ୍ଲ ଯୁଦ୍ଧ କର।
କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ? ଏଇବାରେ ତୁମର ଆଉ ରକ୍ଷା ନାହିଁ। ଦେଖିଥା ଦିଗପାଳେ, ନାହିଁ ମୋର ଦୋଷ। ଆସ ଆସ ରେ ଶୈତାନ, ଏଇବାର ଯିବ ସମନ ସଦନ। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଜାଗ୍ୟ, ବାନ୍ଧି ଅଛ ବଳେ ଜାଗ୍ୟ। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଜାଗ୍ୟ, ବାନ୍ଧି ଅଛ ବଳେ।
ଆଇଥିଲେ ପିଇ ନଥିବେ। ତୁ ତ ଦେଇନୁ, ନିଜେ ଖାଇଦେ ବିକଳିଆ।
ମୁଁ ଦେଖୁଛି ବଞ୍ଚନା ମରିଛନ୍ତି।
ଦେଖେ। ୟା ଉଠିବନି, ସବୁ ଦିଅ ଧାଇଁଆ। ମୁଁ ଡାକି ଆଉ ଗୋଟେ ମହାରାଜାଙ୍କୁ। ମହାରାଜା, ଧାଇଁ ଆସ, ଧାଇଁ ଆସ, ଆଉ କିଛି ନାହିଁ, ଧାଇଁ ଆସ।
ହ୍ୟାଲୋ ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ।
କଣ ହୋଇଛି ତ୍ରିମୁଖ?
ମହାରାଜା, ଆଉ କଣ କହିବି, ଦିଟା ବାଳକ ମସବନ୍ଦୀ କଲେ, କହିଲେ କଣ ମତେ ମାଇଲେ, ତମେ ଦି ଭାଇଙ୍କର ମାରି ଗଡ଼େଇ ଖସି ପଡ଼ିଛନ୍ତି।
ଭ୍ରାତା ବୀର ଏତେ କହିଣ ବେଗ ବାହାର ହେଲା, ବେଗ ବାହାର ହେଲା, ଯୁଦ୍ଧ ଭୂମି ମଧ୍ୟେ ଯାଇଣ ବେଗ ପ୍ରବେଶ। ତାକୁ ରଗଡ଼ି ଡାକଇ, କେଉଁଠାରର ଶିଶୁ, କେଉଁଠାରର ଶିଶୁ, କାହା ସାହସରେ।
ଯାହାରି ଯାହାରି ବହୁତ ରୋଲ କଲ।
ଡାକିଆ ମୋ ହନୁମାନଙ୍କୁ।
ହ୍ୟାଲୋ ସୁଧୀ।